ରାଜଧାନୀ ଭୁବନେଶ୍ବର ଇସ୍କନ ମନ୍ଦିର ନିକଟରେ ବର୍ଷା ଜଳ ଜମିବା ସମସ୍ୟା। କମ୍ ସମୟରେ ନିଷ୍କାସନ ହୋଇଯିବ ବର୍ଷା ଜଳ। ସ୍ଥାୟୀ ସମାଧାନ କରାଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସାମୟିକ ଭାବରେ 10 ନମ୍ବର ନାଳରେ ପାଣି ଛାଡ଼ିବାକୁ ବ୍ୟବସ୍ଥା ହୋଇଛି। ତେଣୁ ଇସ୍କନରେ ପାଣି ଜମିଲେ ବି ଖୁବ୍ ଶୀଘ୍ର ନିଷ୍କାସନ ହୋଇଯିବ। ବର୍ଷା ପୂର୍ବରୁ ଡ୍ରେନ୍ରେ ସମସ୍ତ ସମସ୍ୟା ସମାଧାନ କରିବାକୁ କୁହାଯାଇଛି। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବାକୁ କୁହାଯାଇଛି। ଡ୍ରେନ୍ ସଫେଇ କାମକୁ ତ୍ୱରାନ୍ୱିତ କରାଯାଉଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ବହୁତ ଜାଗାରେ ବ୍ଲକେଜ୍ ଅଛି, ତାକୁ ଠିକ୍ଠାକ୍ କରିବା ପାଇଁ ପୁରା ଡିପାର୍ଟମେଣ୍ଟ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି ଏବଂ ବାରମ୍ବାର ରିଭ୍ୟୁ ମଧ୍ୟ କରାହେଉଛି କେମିତି ଜଳବନ୍ଦୀ ନ ହେବ। କିନ୍ତୁ ବହୁତ ଜାଗାରେ ଅବଷ୍ଟାକଲ୍ ଅଛି। ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ହେଲେ ଟିକେ ଟାଇମ୍ ଟେକିଂ ଅଛି, ସମୟର ଆବଶ୍ୟକତା ଅଛି। କିନ୍ତୁ ଟେମ୍ପୋରାରୀ ହେଲେ ବି ଯେଉଁଠି ଅସୁବିଧା ଅଛି ତାକୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଲେ ବି କରାହେଉଛି, ଯେମିତି ଜଳବନ୍ଦୀ ନ ହୁଏ ସେଥିପାଇଁ ପୂର୍ଣ୍ଣ ଚେଷ୍ଟା କରାହେଉଛି। ଯେଉଁଟା ଧରାଯାଉ ଆମେ ଇସ୍କନ ମନ୍ଦିରରୁ ପାଣିଟା ଯେଉଁ ଆସୁଛି ସେଠୁ ଯେଉଁ କରିବା ପାଇଁ ଆମେ ଚାହୁଁଛୁ, ସେଇଟା ଆସିକି ୟୁନିଭର୍ସିଟି ପାଖରେ ପଡ଼ିବ, ବାଣୀବିହାର ପାଖରେ। ତ ବାଣୀବିହାର ପାଖରେ ପଡ଼ିବା ପାଇଁ ହେଲେ ତାକୁ ଟିକେ ଟାଇମ୍ ଟେକିଂ ଅଛି, ସମୟ ଅଛି। ତେଣୁ ବର୍ତ୍ତମାନ ଆମେ ଯେଉଁଠି ପାର ହେଉଛି ସେଇ ଯେଉଁ ଆରପଟେ ଯେଉଁ 10 ନମ୍ବରରେ ଡ୍ରେନ୍ରେ ପକାଇବା ପାଇଁ ଯେଉଁଠି ଥିଲା ସେଠି ଗୋଟେ ହୋମ୍ ପାଇପ୍ ଦେଇକି ତାକୁ ଟେମ୍ପୋରାରୀ କରିକି ଶୀଘ୍ର ଜଳ ନିଷ୍କାସନ କରିବା ପାଇଁ ତାର ବ୍ୟବସ୍ଥା କରାଯାଉଛି। ଏଇଭଳି ଭାବରେ
ପାଣି ଜମିବ ନାହିଁ, ମାନେ
ଖୁବ୍ କମ୍ ସମୟ ପାଇଁ ଜମିଲେ ବି ବହୁତ କମ୍ ସମୟ ଭିତରେ ଡିସଚାର୍ଜ ହେବ, ତାର ପାଇଁ ରାସ୍ତା କରାଯାଉଛି। ମୁକୁଳା ଡ୍ରେନ୍ରେ ସବୁ ସ୍ଲାବ୍ ପଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରାୟ ସବୁ ପଡ଼ିଗଲାଣି, ଯାହା ଅଳ୍ପ ଅଛି ତାକୁ ବି କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।